ରାୟଗଡା ଜିଲ୍ଲା କଲ୍ୟାଣୀସିଂପୁର ଥାନା ଅଞ୍ଚଳରେ ଘଟିଥିବା ବହୁଚର୍ଚ୍ଚିତ ଭିଡ଼ହିଂସା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଭଜରାନ ନାୟକ ଓ ରାଜେଶ ଉଲାକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ମାମଲାରେ ମୋଟ ଗିରଫ ସଂଖ୍ୟା 24ରେ ପହଞ୍ଚିଛି। ପୋଲିସ ତଦନ୍ତ ଅନୁସାରେ ଭଜରାନ ନାୟକ ଓ ରାଜେଶ ଉଲାକା ଗୁଜୁରାଟର ସୁରତର ଅର୍ପିତା ସୁତାରିଆଙ୍କୁ ପିଲାଚୋର ବୋଲି ବିଭିନ୍ନ ଗ୍ରାମରେ ଅପପ୍ରଚାର କରିଥିଲେ। ଏହାପରେ ସୁମନ ଝା ଓ ଅର୍ପିତା ସୁତାରିଆ ଦାଣ୍ଡପଦର, ସିଲେଟ, ବଣ୍ଡେଲି, ତାଡ଼ିଝୋଲା, ଧାମୁଣିପଙ୍ଗା, କଟକିନାଳ ଓ ଇନ୍ତାଲିଗୁଡ଼ା ଦେଇ ଆସୁଥିବା ବେଳେ ସାହିନଗର ନିକଟରେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଆକ୍ରମଣ କରିଥିଲେ। ଯୁବତୀଙ୍କୁ ବିବସ୍ତ୍ର କରି ମାଡ଼ ମାରିବା ସହ ଅସଦାଚରଣ କରାଯାଇଥିବା ଅଭିଯୋଗ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ମାମଲାରେ ସୋମବାର ବିଷମକଟକ ଉପକାରାଗାରରେ ପୀଡ଼ିତାଙ୍କ ଉପସ୍ଥିତିରେ 24 ଜଣ ଅଭିଯୁକ୍ତଙ୍କର ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ କରାଯାଇଛି। ବିଷମକଟକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପୂଜା ଜୈନଙ୍କ ତତ୍ତ୍ୱାବଧାନରେ ପ୍ରାୟ 2 ଘଣ୍ଟା ଧରି ଏହି ପ୍ରକ୍ରିୟା ଚାଲିଥିଲା। ଟିଆଇ ପ୍ୟାରେଡ୍ ସମୟରେ ପୀଡ଼ିତା ଘଟଣାରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୂଚନା ମିଳିଛି। ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୀଡ଼ିତାଙ୍କୁ ବିଷମକଟକ ଥାନାରୁ ଉପକାରାଗାରକୁ ନିଆଯାଇଥିଲା। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏହି ଟିଆଇ ପ୍ୟାରେଡ୍ ମାମଲାର ବିଚାର ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ଭାବେ ବିବେଚିତ ହେବ ବୋଲି କୁହାଯାଉଛି।
ଏଇ ଯେଉଁ ସିଂପୁର ଯେଉଁ ଘଟଣା ହେଲା, ତାହା ଏକ ନିନ୍ଦନୀୟ ଘଟଣା ଏବଂ ପୋଲିସ ବିଭାଗ ଏବଂ ଓଡ଼ିଶା ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏହି ନିନ୍ଦନୀୟ ଘଟଣାକୁ ନେଇ ଯେଉଁ କାରନାମା କରିଛନ୍ତି, ତାହା ଇଏ ଆମ ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ଗୋଟେ ଖରାପ ମନୋଭାବ ଲୋକଙ୍କର, ଓଡ଼ିଶାବାସୀଙ୍କର ମନୋଭାବ ଆସିଛି। ତେଣୁ ଏଇ ଯେଉଁ ପୋଲିସ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ପୁରରେ ଯେଉଁ ପିଲା ଚୋରି ଘଟଣାଟା ଘଟିଯାଇଛି, ତା ଦ୍ୱାରା ବହୁତ ଦୋଷୀମାନଙ୍କୁ, ଯେଉଁମାନଙ୍କ ଉପରେ ବି ଆଲିଗେସନ୍ ଅଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବହୁତ ଜଣଙ୍କୁ ପୋଲିସ ମଧ୍ୟ ତାର ଉଚିତ ପଦକ୍ଷେପ ନେଇଛି ଏବଂ ଆମେ ଆଶା କରୁଛୁ, ଆମର ଏହି ମୋହନ ଚରଣ ମାଝୀ ସାର୍ଙ୍କର ଆଦେଶ କ୍ରମେ ଏବଂ ତାଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ଦ୍ୱାରା ଏହି ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ କେସ୍ର ଉପଯୁକ୍ତ ବିଚାର ହୋଇ ଉପଯୁକ୍ତ ଶାସ୍ତି ପାଇବେ ବୋଲି ଆମେ ସବୁ ଓଡ଼ିଶା ସରକାରଙ୍କ ସମ୍ମୁଖରେ ନିବେଦନ କରୁଛୁ ଆମର ବିଷମକଟକ ବାହାର।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।